ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ମହାଶିବରାତ୍ରି ଆସୁଛି, ତେଣୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ମହାଶିବରାତ୍ରିର ସ୍ପେଶାଲ ପଣାର ରେସିପି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଏ ରେସିପି। ଏ ପଣାକୁ ବନାଇବା ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ଦେଇଦେବା ଆମେ ଗୋଟେ କଦଳୀ। ତ ଏଇଠି ଛୋଟ ସାଇଜ୍ର କଦଳୀ ନେଇଛି, ଆପଣ ଯେତିକି ବନେଇବେ ସେ ଅନୁସାରେ ଦେଖିକି ଫ୍ରୁଟ୍ସକୁ ଆଡ଼୍ କରିବେ। ତ ଏଇଠି କଦଳୀରୁ ମୁଁ ଚୋପାକୁ ଛଡ଼େଇ ନେଇଯାଉଛି ଆଉ ଏହାକୁ ଭଲ ଭାବରେ ଚକଟି ନେଇଯିବା। ଯଦି ଆପଣଙ୍କ ପାଖରେ ପୋଟାଟୋ ମେସର ଅଛି, ତ ଆପଣ ପୋଟାଟୋ ମେସରରେ ଏହାକୁ ମେସ୍ କରିପାରିବେ। ତ ୟାକୁ ଦେଖିପାରୁଛନ୍ତି, ମୁଁ ବଢ଼ିଆ ଭାବରେ ଏଇଠି ଚକଟି ନେଇଗଲି। ଇଏ ଆମର ଏବେ ରେଡ଼ି ହେଇଗଲା। ଏବେ ଆମେ ୟା ସହିତ ଯାହା ସବୁ ଜିନିଷ ମିକ୍ସ କରିବା, ତାକୁ ଦେଖି ନେଇଯିବା। ତ ଏଇଠି ଦେଖିପାରୁଛନ୍ତି, ମୁଁ ନେଇଯାଇଛି ଏଇଠି କିଛି ନଡ଼ିଆ କୋରା, ଛୋଟ ଛୋଟ କଟା ହେଇଥିବା ଆପେଲ, କିଛି ଅଙ୍ଗୁର, କିଛି ଡାଳିମ୍ବର ମଞ୍ଜି ଆଉ ଅଳ୍ପ ଟିକେ କମଳା। ତ ଏଇଠି ନଡ଼ିଆ କୋରାକୁ ଦେଇଦେଲି ପ୍ରଥମେ। ନଡ଼ିଆ କୋରା ଦେଲା ପରେ ଆପେଲକୁ ଦେଇଦେଉଛି, ତା ସହିତ ଡାଳିମ୍ବର ମଞ୍ଜି ଦେଇଦେଉଛି ଆଉ ଅଙ୍ଗୁର ଆଉ କମଳାକୁ ଆମେ କାଟିକି ଛୋଟ ଛୋଟ କରିକି ଏଇଠି ଆଡ଼୍ କରିବା। ଆଉ ସବୁ ଜିନିଷରୁ ଅଳ୍ପ ଅଳ୍ପ ଏଇଠି ରଖି ନେଇଯାଇଥିବେ ପରେ ଡେକୋରେଟ୍ କରିବା ପାଇଁ। ତ ଫ୍ରୁଟ୍ସର ଏ ପଣା ପାଇଁ ଆମକୁ ଦରକାର ଏବେ ଦହି। ତ ସେଥିପାଇଁ ମୁଁ ଏଇଠି 3 ବଡ଼ ଚାମଚର ଦହି ନେଇଯାଇଛି ଆଉ ଦହି ପୁରାପୁରି ବସା ଦହି ଅଛି, ଆପଣ ବସା ଦହି ହିଁ ନେବେ। ଆଉ ୟା ସହିତ ମିଶାଇବା ଏବେ ପାଣି। ତ ଏଇଠି ଯେଉଁ ଗ୍ଲାସ୍ ନେଇଛି, ସେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ କରିକି ମୁଁ ପାଣି ଏଇଠି ଆଡ଼୍ କରୁଛି। ଏବେ ଦହି ଆଉ ପାଣିର ମିକ୍ସଚରକୁ ଫ୍ରୁଟ୍ସ ସହିତ ମିଶାଇ ନେଇଯିବା ଆଉ ୟାକୁ ଭଲ ଭାବରେ ସ୍ପୁନ୍ ଦ୍ୱାରା ଗୋଳେଇ ନେଇଯିବା। ଏବେ ୟାକୁ ଭଲ ଭାବରେ ମୁଁ ମିକ୍ସ କରିସାରିଛି। ୟାକୁ ମିକ୍ସ କଲା ପରେ ଏବେ ଆଡ଼୍ କରିବା ଆମେ ଚିନି। ଆପଣ ନିଜ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ। ମୁଁ ଏଇଠି 2.5 ଚାମଚର ଚିନି ଆଡ଼୍ କରିଛି। ଚିନି ଆଡ଼୍ କଲା ପରେ ଗୋଟେ ଥର ଭଲ ଭାବରେ ୟାକୁ ମିକ୍ସ କରିନିଅନ୍ତୁ, ଯେମିତିକି ଚିନି ୟା ସହିତ ଭଲ ଭାବରେ ମିକ୍ସ ହେଇଯିବ। ଆପଣ ଏଇଠି ଯେତେ ସବୁ ବି ଫଳ ନେବେ ନା, ମିଠା ଫଳ ଦେଖିକି ୟୁଜ୍ କରିବେ। ଯଦି ଆପଣ ଖଟା ବାଲା ଫଳ ନେଉଛନ୍ତି, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଚିନି ଆଡ଼୍ କଲା ପରେ ଏଠି ଦେଇଦେଉଛି ମୁଁ ଗୋଲମରିଚ ଗୁଣ୍ଡ। ତ 5ରୁ 6ଟା ଗୋଲମରିଚକୁ ଭଲ ଭାବରେ ଗୁଣ୍ଡ କରିକି ଏଠି ଆଡ଼୍ କରି ନେଇଯାଇଛି। ୟାକୁ ନିଶ୍ଚୟ ମିକ୍ସ କରିବେ ଆପଣ, ବହୁତ ହିଁ ବଢ଼ିଆ ଟେଷ୍ଟ ଦେବ ଏଇଟା। ତ ୟାକୁ ଦେଲା ପରେ ଲାଷ୍ଟରେ ଆମେ ମିଶାଇବା ଏଠି ଗୋଟେ ଛୋଟ ପିଞ୍ଚର ଅଦା ଛେଚା। ଅଦାକୁ ପୁରା ଭଲ ଭାବରେ ଛେଚିକି ଆଡ଼୍ କରିବେ। ତ ଛେଚିକି ଏଠି ଅଦାକୁ ଭଲ ଭାବରେ ମିକ୍ସ କରି ନେଇଯାଇଛି। ୟାକୁ ଭଲ ଭାବରେ ଗୋଳେଇଲା ପରେ ୟାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ତ ଏମିତି ଥରେ ଆପଣ ପଣା ବନାନ୍ତୁ ଆଉ ଯେକୌଣସି ଉପାସ ବ୍ରତ କିମ୍ବା ଏ ଖରା ଦିନରେ ୟାକୁ ପିଇକି ୟାର ମଜା ଉଠାନ୍ତୁ। ପେଟ ଥଣ୍ଡା ରହିବ, ମନ ମଧ୍ୟ ଖୁସି ହେଇଯିବ। ଏଇଠି ଦହି ସହିତ ମୁଁ ଯେଉଁ ପାଣି ୟୁଜ୍ କରିଥିଲି, ସେ ପାଣି ଥଣ୍ଡା ପାଣି ଥିଲା, ତେଣୁ ମୁଁ ଏଇଠି ଆଉ ବରଫ ଆଡ଼୍ କରୁନି। ଆପଣ ଯଦି ଚାହିଁବେ, ଏଇଠି ବରଫକୁ ଆଡ଼୍ କରିପାରିବେ। ତ ୟାକୁ ମୁଁ ସର୍ଭ କରି ନେଇ ସାରିଲା ପରେ ୟା ଉପରେ କିଛି ନଡ଼ିଆର କୋରା ଦେଇଦେଇଛି, ଯାହାର ଭିଡ଼ିଓ ମୁଁ ସୁଟ୍ କରିପାରିନଥିଲି, ସେଥିପାଇଁ ମୁଁ ଦୁଃଖିତ। ଆଉ ଏଇଠି ଦେଖନ୍ତୁ, ତା ଉପରେ ଦେଇଦେଇଛି ମୁଁ କିଛି ଡାଳିମ୍ବ ମଞ୍ଜି, ତା ସହିତ କିଛି କଟା ହେଇଥିବା ଆପେଲ। ଆପେଲ ଦେଲା ପରେ ୟା ଉପରେ ଦେଇଛି କିଛି କାଟିଥିବା କମଳା, ତା ସହିତ ଦେଇଦେଉଛି ଗୋଟେ ଗୋଟେ ଅଙ୍ଗୁର। ୟାକୁ ଆପଣ ଆପଣଙ୍କ ହିସାବରେ ଡେକୋରେଟ୍ କରିପାରିବେ। ଯଦି ଆପଣ ୟା ସହିତ ଆଉ କିଛି ଫ୍ରୁଟ୍ସ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ଏଠି ଆଡ଼୍ କରିପାରିବେ। ଲାଷ୍ଟରେ ଏଠି ଗୋଟେ ଗୋଟେ କାଜୁ ଦେଇଦେଉଛି ସୁନ୍ଦର ଦେଖାଯିବା ପାଇଁ। ତ ଦେଖିପାରୁଛନ୍ତି, ଆମର ରେଡ଼ି ହେଇଗଲା ଏଠି ଫ୍ରୁଟ୍ସ ଦହିର ପଣା। ଖରାଦିନରେ ପେଟକୁ ଥଣ୍ଡା ରଖିବ, ତା ସହିତ ଦେହ ପାଇଁ ମଧ୍ୟ ବହୁତ ହିଁ ହିତକର। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।